ତୁମକୁ ସେମାନଙ୍କ ସବୁ କଥା କେମିତି ଜଣା?
ସରି ସାର୍, ଆଠୁ ଅଧିକ ମୁଁ କିଛି ବି ଜାଣେ ନାହିଁ।
କବିନ ଆଉ କଲାଇକୁ ବିଶ୍ୱାସ ଥିଲା, ମୁଁ ବି ଯିବାର ଥିଲା, କିନ୍ତୁ ମୁଁ କେବଳ ଗୋଟେ କାରଣ ପାଇଁ ଗଲିନି। ଯେତେବେଳେ ମୁଁ 8 ବର୍ଷର ଥିଲି, ସେତେବେଳେ ମୋ ଆଖି ଉପରେ ଇଫେକ୍ଟ ହେଇଥିଲା। ପୁଣି ସେଇଆ ଫେସ୍ କରୁଛି।
Sir, sir.
ହଁ, ୟେସ୍। ଡକ୍ଟର ରିଓ ମତେ ତମ ବିଷୟରେ କହିଲେ। ତୁମେ ହସ୍ପିଟାଲରେ ଆଉ ତୁମେ?
ନର୍ସ।
ମୁଁ ରିସର୍ଚ୍ଚ ସ୍କଲର ରୂପରେ କାମ କରୁଛି ସାର୍।
ଓକେ, ଗ୍ରେଟ୍। ଠିକ ଅଛି, କଣ୍ଟ୍ରାକ୍ଟର ସାରେ ଡିଟେଲ୍ସ ମିଷ୍ଟର ରିଓଠୁ ନେଇଯିବ।
ଠିକ ଅଛି ସାର୍।
ଯେତେ ଜଲ୍ଦି ହେବ ସବୁ କାମ କରିଦେବ।
ଆଜ୍ଞା, ପକ୍କା ସାର୍।
ତୁମମାନଙ୍କ କିଏ ବି କମ୍ପିଟେଟିଭ ହେବନି, କାରଣ ତୁମେ ଆମ ଷ୍ଟାଫ ଗ୍ରେସ୍ର ଜୀବନ ବଞ୍ଚେଇଛ।
ବହୁତ ବହୁତ ଧନ୍ୟବାଦ ସାର୍।
ତୁମ ଦୁହିଁଙ୍କ ଭିତରୁ ବେଲ୍ କିଏ?
ଇଏ ବେଲ୍ ସାର୍।
ଗ୍ରେସ୍ ତୁମ ବିଷୟରେ ବହୁତ କିଛି କହିଛି ଯେ ତୁମେ ଜଙ୍ଗଲର ସବୁ ଜିନିଷକୁ ଜାଣିଛ। ଆକ୍ଚୁଆଲି ଦି ମିଟିଂ is ଆମର ଷ୍ଟାଫର ଜୀବନ ବଞ୍ଚେଇଥିବା ଯୋଗୁଁ thanks କହିବାକୁ ଥିଲା।
କିନ୍ତୁ ଆମେ ଆପଣଙ୍କୁ ଦେଖା କରିବାକୁ ଆସିନୁ, ଉଲ୍ଟା ଆପଣ ଆମକୁ ଦେଖା କରିବା ପାଇଁ ଡାକିଛନ୍ତି।
ହେ, ଏଥିରେ କ'ଣ ଫରକ ପଡୁଛି? ଆମର ଲାଭ ହଉଛି ନା। ସରି ସାର୍, ଟିକେ ମୁହଁ ଖୋର ଅଛି।
ଓକେ, ତମେ ଯାଇକରି ଡକ୍ଟରଠୁ ଡିଟେଲ୍ସ ନେଇଯାଅ।
ଠିକ ଅଛି।
ହଁ।
ଆମେ ଆସୁଛୁ ସାର୍।
କେବଳ ତୁମକୁ ଯିବାକୁ ହିଁ କହିଲି। ମତେ ବେଲ୍ ସହିତ ଏକଲାରେ କିଛି କଥା ହେବାକୁ ଅଛି। ଯାହା ଶରୀରକୁ ଠିକ କରେ ତାହା ବି ଏକ ଔଷଧ, ଯିଏ ମୁଣ୍ଡକୁ ଠିକ କରେ ତାହା ମଧ୍ୟ ଏକ ଔଷଧ।
ଗୋଟେ ଯୋଉଟା ମୃତ୍ୟୁରୁ ବଞ୍ଚାଏ ସିଏ ମଧ୍ୟ ଔଷଧ, ଆଉ ଗୋଟେ ଯିଏ ଅମର କରିଦିଏ ସିଏ ମଧ୍ୟ ଔଷଧ।
ଏକ ଔଷଧ। Genius, genius. ମୁଁ ଆଜିର ପିଢ଼ିକୁ ଭୁଲ ବୋଲି ଭାବିଲି, ଏହା ଭାବିକରି ଯେ ସେମାନେ ଏସବୁ ଜିନିଷ ଉପରେ ବିଶ୍ୱାସ କରିବେ କି ନାହିଁ। Wow, great. ତିରୁମୁଲ୍ଲର ତିରୁମଦିରମ। ହଁ, ଆଉ କ'ଣ ଜାଣିଛ ତମେ?
ଆରେ ନାଇଁ, ମତେ ଆଉ କିଛି ଜଣା ନାହିଁ ସାର୍। ଏଇଟା ତ ବାପା ହିଁ ଶିଖେଇଥିଲେ।
ଓ, ତମ ବାପା ନାଁ କ'ଣ?
ବେଦ ମେଘଦୂତ ଥିଲେ।
ଏବେ ସିଏ କେମିତି ଅଛନ୍ତି? ଠିକ ଅଛନ୍ତି?
ସିଏ ବି ଆଉ ନାହାନ୍ତି।
ଓ ସରି। ଲାଗୁଛି ତୁମେ ଜଙ୍ଗଲକୁ ଯାଉଛ, ସେଠାରେ ବହୁତ କିଛି ମିଳିଛି ବି।
ଏଇଟା ତ ଭଲ କଥା, ଆପଣଙ୍କୁ ମୋ ବିଷୟରେ ବେଶୀ ଭଲ ଜଣା ଅଛି।
ତୁମକୁ ମୋ ପାଇଁ କାମ କରିବାକୁ ହେବ।
ସାହାଯ୍ୟ ମାଗିବା ପାଇଁ ମତେ ଅର୍ଡର ଦେଉଛନ୍ତି?
ଯିଏ ସବୁ ବୁଝି ଯାଇଥାଏ ସିଏ ହିଁ ମୋ ସହିତ କାମ କରିପାରିବ। ଡିସଚାର୍ଜର କାମ ମୋ ଉପରେ ଛାଡ଼ିଦିଅ। ମୁଁ ତୁମକୁ ଏହା ଏଥିପାଇଁ କହୁଛି କାରଣ ମୁଁ ଜାଣିଛି ତୁମେ ଏ କାମ କରିପାରିବ। ଆମକୁ ଡାଉଟ୍ ଅଛି ଆମର ପ୍ରୋଜେକ୍ଟ ପାଇଁ ଗୋଟିଏ ଖାସ୍ ଚେର କାମରେ ଆସିବ, ଯାହା ଏହି ଜଙ୍ଗଲରେ ମିଳିବ। ଯଦି ତୁମେ ଚେଷ୍ଟା କରିବ ତେବେ ତୁମକୁ ଏହା ମିଳିପାରିବ, ଆଉ ତାପରେ ତାହା ତୁମେ ମତେ ଦେଇଦେବ। ଏଇ ଚେର ଖୋଜି କରି ଦେବା କଣ୍ଟ୍ରାକ୍ଟର ଅଂଶ ନୁହେଁ, ବରଂ ମୁଁ ତୁମକୁ ୱାର୍ଲଡ ୱାଇଡ କଣ୍ଟ୍ରାକ୍ଟର ଅଂଶ କରିଦେବି। କୋଟି କୋଟି ଟଙ୍କା ପାଇବ ତମେ। ବୁଝିଗଲ? ମୁଁ ତୁମର ଆଖିର ଦୃଷ୍ଟି ଶକ୍ତି ଫେରାଇ ଆଣିବାରେ ସାହାଯ୍ୟ କରିବି। ହଁ, ମୁଁ ଏମିତି କରିପାରିବି। ତୁମେ କିଛି ଉତ୍ତର କାହିଁକି ଦେଉନ?
ସାର୍, ଆପଣଙ୍କୁ କ'ଣ ଲାଗୁଛି ଏ ଦୁନିଆରେ ସମସ୍ତେ କେବଳ ସମ୍ପତ୍ତି ଏବଂ ଆଭିଜାତ୍ୟ ପାଇଁ ମରେ? ଯଦି କେହି ସମ୍ପତ୍ତିକୁ ଲାତ ମାରିଦେବ କିନ୍ତୁ ଆଭିଜାତ୍ୟକୁ ନୁହେଁ। କିନ୍ତୁ ମୁଁ ଦୁହିଁଙ୍କୁ ହିଁ ଲାତ ମାରୁଛି ସାର୍। ମୁଁ ମୋର ସୁଖୀ ଏବଂ ଖୁସି ଜୀବନ ବଞ୍ଚୁଛି, ମୋ ପାଇଁ ଏତିକି ହିଁ ଯଥେଷ୍ଟ ସାର୍। କିନ୍ତୁ ତଥାପି thanks ଅ ଲଟ୍ ସାର୍।
ମୁଁ ତୁମଠୁ ଏହା ଆଶା କରିଥିଲି, ତଥାପି ଭାବି ନେବ ଥରେ।
ବେଲ୍, ବାହାରକୁ ଆ।
କବିନ, ଶାନ୍ତ ହୋଇଯାଅ ତମେ ପ୍ଲିଜ।
ଶାନ୍ତ ହେଇଯିବି? ହେଲେ କେମିତି ଶାନ୍ତ ହେଇଯିବି? ହାଁ, ତୁ କହିଥିଲୁ ନା ଠିକ ଟାଇମରେ ଫାଇଦା ଉଠିବା ବୁଦ୍ଧିମାନର କାମ, ଏବେ କଣ ହେଲା? ଏଇ ତୋର ବୁଦ୍ଧିମତ୍ତା। ସେ ଏତେ ବଢିଆ ମଣିଷ, ଖାଲି ଛୋଟ ସାହାଯ୍ୟଟେ ମାଗିଥିଲେ ସିଏ ଏତେ ସହଜରେ କହିଦେଲୁ କି ଖୁସିରେ ଅଛୁ। ଶେଷରେ ଆମଠୁ ସେ କଣ ନେଇପାରିବେ?
ତୁ ମରିଯିବୁ, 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 ମରିଯିବୁ। ତମେ ତିନି ଜଣ ଯାକ ମରିଯିବ, ମରିଯିବ। ଜାଣିଛ, ସେ ଯୋଉ ଜିନିଷ ସାହାଯ୍ୟ ମାଗୁଛନ୍ତି ସେ କୌଣସି ସାଧାରଣ ଜିନିଷ ନୁହେଁ। କଣ କହିଥିଲୁ ତୁ ଯେ ଶେଷରେ ସେ ଆମଠୁ କଣ ନେଇପାରିବ? ସେ ସେୟା ମାଗୁଛି ଯାହା ଆମ ପାଖରେ ଅଛି।
ତାମିଲନ ମାନେ ଯୋଉ ଗୁପ୍ତଧନ ରକ୍ଷା କଲେ ସେ ସେୟା ମାଗୁଛି। ଛାଡ଼, ତମେମାନେ ଗୁରୁ ବ୍ରହ୍ମକୁ ଜାଣିଛ? ଜାଣିଛନ୍ତି ସେ କିଏ ସାର୍?
ଏହି ଅଙ୍କଲ ଆଣିଥିବା ମିଠାଇ ଖାଇବ ନା ପୁଅ? ହଁ, ଏଇ ନିଅ। ଓ, ଏବେ ତୁମକୁ କଣ କରିବାକୁ ହେବ ଜାଣିଛ? ନିଜ ମା ବାପା, ଦାଦା ସମସ୍ତଙ୍କୁ ଖୁଆଇବ ନିଜ ହାତରେ।
ଏଇ ନିଅ ପୁଅ, ତମେ ବି ଖାଅ। ମାକୁ ଖୁଆ ଯା।
ବଞ୍ଚିଗଲେ ଏସବୁ କଣ କରିବି?
ଓ, ଏମିତି କଥା। ଏମିତି କର, ବାକି ସବୁ ଯାକ ତୁମେ ଖାଇଦିଅ ମୋର ବାବା। ହଁ, ଯା।
ଛାଡ଼, ଏଇଟା କୁହ, ତମର ଏଠିକି ଆସିବା କେମିତି ହେଲା ବ୍ରହ୍ମା?
ମୋ ସହିତ ଧୋକା ହେଇଛି ମେଘଥୁତନ, ଧୋକା।
ଏଇଟା ତମେ କଣ କହୁଛ?
ନିଶମ ସୁତ କହିଲା ମତେ ଜାଣିବା ଦରକାର।
ଏ, ଆମକୁ ସେଟା ଛୁଇଁବା ଦରକାର ନାହିଁ।
ତୁ ନିଜ ବାପାଙ୍କୁ କଥା ଦେଇଥିଲୁ କି? ମୁଁ ମୋ ବାପାଙ୍କୁ ବହୁତ କଥା ଦେଇଥିଲି। ୟାଠୁ ବଞ୍ଚିବାର କୌଣସି ଚାନ୍ସ ନାହିଁ। ଆମକୁ ଏଭଳିଆ ବିଷର କାହା ଉପରେ ବି ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହା ଶରୀରର ସବୁ ଅର୍ଗାନକୁ ଗୋଟେ ଗୋଟେ କରି ମାରି ଦେଇଥାଏ। ମୋ ବାପା ମତେ କଥା ଦେଇଥିଲେ, କିନ୍ତୁ ମୁଁ ତାଙ୍କର କଥା ମାନିଲିନି। ଯେଉଁ ନେତାର ପୁଅର ତୁ ଜୀବନ ବଞ୍ଚେଇଲୁ, ଆମେ ତାକୁ ମାରିଦେଲୁ।
ହଁ,
ତୁ ବୈଦ୍ୟକ୍ରିୟାରେ ଯେଉଁ ନାମ ଅର୍ଜନ କରିଥିଲୁ ତାକୁ ବର୍ବାଦ କରିବା ଥିଲା ନା? କାରଣ ତା ପୁଅର ମୃତ୍ୟୁ ପାଇଁ ତତେ ଫସାଇ ପାରିବ। ଆଉ ଏବେ ଯାଏ ସେ ତ ପୋଲିସ ଷ୍ଟେସନ ପହଞ୍ଚି ବି ଯାଇଥିବ, ଆଉ ପୋଲିସ ସେଠାକୁ ଆସୁଥିବ।
କଣ ତୁ ମତେ ଡରଉଛୁ?
ନା, ମୁଁ ତ ମିଠାଇ ଦେବାକୁ ଆସିଥିଲି। ମିଠାଇ, ମହୁରେ ତିଆରି ମିଠାଇ, ସ୍ଲୋ ପଏଜନ ବାଲା ମିଠାଇ ଖୁଆଇବାକୁ ଆସିଥିଲି। ଏମିତି ତ ବଡମାନେ ମଧ୍ୟ ଖାଇଛନ୍ତି, କିନ୍ତୁ ତୋର ପୁଅ ଖଲାସ।
ଏ ଏ
ମତେ ପରେ ମାରିନେବୁ, ମୁଁ କୁଆଡେ ଯିବିନି। ଯା, ଯାଇକି ତୋ ପୁଅକୁ ବଞ୍ଚା।
କୁଆଡେ ଚାଲିଗଲା ସିଏ? ହେଇ ବେଲ୍, କୁଆଡେ?
ବେଲ୍, ବେଲ୍,
ବେଲ୍, ବେଲ୍, କୁଆଡେ ଗଲୁ?
ଏ ବେଲ୍, କୋଉଠି ଅଛୁ ପୁଅ?
ବେଲ୍, ବେଲ୍, କୁଆଡେ ଗଲୁ? ବେଲ୍,
ବେଲ୍, ଏଇ ବେଲ୍ କୋଉଠି ଅଛି?
ହଁ, ଆରେ କଣ ହେଲା କୁହ ତ ଟିକେ, କଣ ହେଲା ବେଲକୁ? କଣ ହେଲା ଆମ ପୁଅକୁ? ଆରେ କଣ ହେଲା?
ମୁଁ ବି ଦେଖିବାକୁ ଚାହେଁ ତୁ ତୋ ପୁଅକୁ କେମିତି ବଞ୍ଚାଉଛୁ। ମେଘଦୂତନ,
ବେଲ,
ବଞ୍ଚେଇ ଦେ,
ଜଲ୍ଦି ଆସ, ଜଲ୍ଦି
ବେଲ,
ବଞ୍ଚେଇ ଦେ।
ଆସ, ଦେଖ ଏକୁ
କଣ ହେଲା ମୋ ପୁଅକୁ? ବେଲ, କଣ ହେଲା ତତେ? କଣ ହେଲା? ଇଏ ଏମିତି ଅଚେତ କାହିଁକି ଅଛି?
ସେ ତ ସବୁବେଳେ ସତ୍ୟର ସହିତ ରହିବ, ଏହା କଥା ଦେଇଛି।
କଣ ହେଲା।
କିନ୍ତୁ ମୋ ଉପରେ ବିଶ୍ୱାସ କର, ଯଦି ଚାହିଁବ ତମେ ନିଜ ପିଲାର ଜୀବନ ବଞ୍ଚାଇ ଦେଇପାରିବ।
ହାରାମଜାଦା, ମୋ ଛୁଆର ଜୀବନ ସହିତ ଖେଳୁଛୁ
ରହିଯା।
ଏଇ, ତୁମେ ତାକୁ ବଞ୍ଚେଇ ପାରିବ।
ପୁଅ।
ଆସ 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 ଆସ।
ହେଇ
ବେଲ,
ଉଠିଯା ପୁଅ, ପୁଅ,
ବେଲ, କଣ ହେଲା ତତେ ପୁଅ?
ହେଇ।
ବେଲ।
ମାର ତାକୁ, ମାର।
ବେଲ୍, ଉଠିଯା ପୁଅ।
ବେଲ୍, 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 ବେଲ୍।
ବେଲ୍,
ମା, କିଛି ଦେଖାଯାଉନି, ସବୁ ଅନ୍ଧାର ଅଛି।
ତୁ ଏ କଣ କହୁଛୁ ପୁଅ?
ଇଏ ତୁ କଣ କହୁଛୁ ପୁଅ?
କିଛି ଦେଖାଯାଉନି, ସବୁ ଅନ୍ଧାର ଅଛି।
ବେଲ୍,
ମିଠେଇ କାରଣରୁ ଅନ୍ଧ ହେଇଗଲା।
ନା ବେଲ୍।
ତୁ ଜେଲ ଚାଲିଯିବୁ। ତୋର ପୁଅର ଆଖି ଚାଲିଗଲା। ଏବେ ସେ ନିଶମ୍ଭ ସୁତନୀର ରକ୍ଷା କେମିତି କରିବୁ?
ଏ, ଆମ ବଂଶ ରକ୍ଷା କରିବା ପାଇଁ ଜଣା ଯାଉଥିଲା, କିନ୍ତୁ ତୁ ମତେ ମର୍ଡର କରିଦେଲୁ ବ୍ରହ୍ମା। ମୋ ବଂଶ ନିଶମ୍ଭା ସୁତନୀର ରକ୍ଷା କରିବ। ମୋ ବାପା ମୋ ଉପରେ ଏତେ ଭରସା କଲେ। ବ୍ରହ୍ମା ଯାହା କହିଲେ କେବଳ କଥା ଦେଇଥିଲେ, ସେସବୁ ଶବ୍ଦ ନଥିଲା।
ଗୁରୁ ବ୍ରହ୍ମା ଆଉ ତୁମ ବାପାଙ୍କ ସହିତ କ'ଣ ସମ୍ପର୍କ?
ଅଛି, ବିଲକୁଲ ଅଛି। ଦୁହିଁଙ୍କ ମଧ୍ୟରେ ସମ୍ବନ୍ଧ ଅଛି। ସତ୍ୟ ଅସତ୍ୟ ସିଦ୍ଧର ଔଷଧ ବିଷୟରେ ଲେଖା ହେଇଛି, ଆଉ ସେ ମଣିଷକୁ କେତେ ଲାଭ ହବ ତାହା ମଧ୍ୟ କୁହାହେଇଛି। ସେ ଲକ୍ଷ ଲକ୍ଷ ଅନୁଭବ ଓ ଆବିଷ୍କାର ବିଷୟରେ ଲେଖିଛନ୍ତି। ତାଙ୍କ ହାତରେ ଲେଖା ହେଇଥିବା ଲେଖ, ଯାହାକୁ ଖଜଣାର ପୁରା ଗନ୍ତାଘର କୁହାଯାଏ, ସେ ଶିଷ୍ୟମାନଙ୍କ ବଂଶ ଭିତରୁ ଅନେକ ଅସତ୍ୟର ଆବିଷ୍କାରର ବ୍ୟବହାର କରିକି ଲୋକଙ୍କର ପ୍ରକୃତ ଚିକିତ୍ସା କରିଛନ୍ତି। ଗୁରୁ ବ୍ରହ୍ମା ସେମାନଙ୍କ ମଧ୍ୟରୁ ଜଣେ ବଂଶଧର। ଧ୍ରୁବନ ରାଗନ ପୂର୍ବଜଙ୍କ ଭିତରୁ ମୁଁ ବି ଜଣେ ବଂଶଜ। ଯେତେବେଳେ ଧୀରେ ଧୀରେ ଆୟୁର୍ବେଦର ଚିକିତ୍ସା ସମାଜରୁ ସରିବାକୁ ଲାଗିଲା, ତେବେ ଲୋକମାନେ ପୂର୍ବପୁରୁଷଙ୍କ ପେସା ଛାଡ଼ିଦେଇ ଅନ୍ୟମାନଙ୍କ ପେସା ଆପଣେଇବାକୁ ଲାଗିଲେ। କିନ୍ତୁ ଗୁରୁ ବ୍ରହ୍ମା ବହୁତ ଚାଲାକ ଥିଲେ। ସିଏ ଏଥିରୁ ପଇସା କମେଇବା କଥା ଭାବିଲେ। ତାମିଲ ପୂର୍ବପୁରୁଷଙ୍କର ଅନେକ ଆବିଷ୍କାରକୁ ବିକିବାକୁ ଲାଗିଲେ। ସେ ଫରେନ୍ କର୍ପୋରେଟ୍ କମ୍ପାନିଜକୁ ବିକିଲେ। ଫରେନର୍ସ ମାନେ ପ୍ରାକୃତିକ ସ୍ରୋତ, ଦେଶର ପ୍ରାଚୀନ ମୂର୍ତ୍ତି ଆଉ ଅନମୂଲ ହୀରା କେବଳ ଚୋରି କରୁନଥିଲେ, ସେମାନେ ଆମର ଟ୍ୟାଲେଣ୍ଟକୁ ବି ଚୋରି କରିଛନ୍ତି। ଆଉ ଏମାନଙ୍କୁ ସପୋର୍ଟ କରିବା ଲୋକ ହଉଛି ଗୁରୁ ବ୍ରହ୍ମା। ଆମର ଅନେକ ତାମିଲ ଲୋକଙ୍କର ଜଡ଼ିବୁଟିର ପ୍ୟାଟର୍ନ ସେ ଫରେନ୍ କମ୍ପାନୀକୁ ତିଆରି କରିକି ଦେଲା। ଏହିପରି ଗୁରୁ ବ୍ରହ୍ମା କୋଟି କୋଟି କମେଇଛି। ଗୋଟେ ଦିନ ସେ ଲେଖା ଦେଖିନେଲା ଆଉ ତା ନଜର ଆଧ୍ୟାତ୍ମିକତାର ରହସ୍ୟ ଉପରେ ପଡ଼ିଗଲା। ଯଦି ମଣିଷର ମୃତ୍ୟୁ ହେଇଯାଏ ଆଉ ତା ହୃଦୟକୁ କୌଣସି ଅସୁବିଧା ହେଇନାହିଁ, ତେବେ ଏ ଶବର କାନରେ କେବଳ ସେ ଚମତ୍କାରୀ ଔଷଧର ଦୁଇ ଠୋପା ପକେଇଦେଲେ ସିଏ ପୁଣି ଆଉଥରେ ବଞ୍ଚି ଉଠିବ। ଏହା ସେ ଚମତ୍କାର ଆବିଷ୍କାର ଯାହା ଇଏ ହିଁ ତାର ଲୋଭ ବଢେଇଛି। ଔଷଧ ନିଶାମ ସୁଦିନୀ। ସେ ତାର ଖୋଳତାଡ଼ ଆରମ୍ଭ କରିଦେଇଛି। ପାଗଳ ଭଳିଆ ଖୋଜାଖୋଜି ଆରମ୍ଭ କଲାଣି।
ଖାସ କରି ସେ ବଂଶଜଙ୍କ ବୈଦ୍ୟମାନଙ୍କୁ ଖୋଜିଲେଣି। ଅନେକ ତାକୁ ପଇସା ପାଇଁ ବିକିଦେଲେ, ଆଉ କେହି ତ ଡରିକି ବି ବିକିଦେଲେ। କିନ୍ତୁ ତଥାପି ଏସବୁ ପରେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ସକ୍ସେସ୍ ମିଳିନି। କିନ୍ତୁ ଠିକ୍ ସେଇ ସମୟରେ ମୋ ବାପା ମଧ୍ୟ ତା ଉପରେ ଅନେକ ବର୍ଷ ପର୍ଯ୍ୟନ୍ତ ରିସର୍ଚ୍ଚ କରିଥିଲେ। ଫଳସ୍ୱରୂପ ଏହା ବାହାରିଲା ଯେ ମୋ ବାପାଙ୍କୁ ସକ୍ସେସ୍ ମିଳିଗଲା। ଗୁରୁମାମା ମୋ ବାପାଙ୍କ ସହ ଦେଖାଗଲା, କାରଣ ନିଶାମସୁଦିନ କେବଳ ଜୀବନ ଦାନରେ ହିଁ ଚେରମୂଳି ନୁହେଁ, ତାକୁ କେବଳ ଏମିତି ନିଶାମସୁଦିନୀ ଦରକାର ଥିଲା ଯାହା 100 ବର୍ଷରୁ ମଧ୍ୟ ଅଧିକ ପୁରୁଣା ଥିବ। ଆଉ ମୋ ବାପା ହିଁ ୟାକୁ ଖୋଜିଥିଲେ। ଏହା ସବୁ ରୋଗ ସହିତ ଲଢ଼ିବାର ଏକ ପ୍ରକୃତ ଔଷଧ। ତାର ପ୍ରକୃତ କାମ ନ ଜାଣି ମୋ ବାପା ତାକୁ ନିଜ ଖୋଜାଖୋଜି ବିଷୟରେ କହିଦେଇଥିଲେ, କିନ୍ତୁ ଚେରମୂଳିର ଲୋକେସନ ବିଷୟରେ ନୁହେଁ, କାରଣ ସମସ୍ତଙ୍କର ଇଚ୍ଛା ଥାଏ ଯେ ତାକୁ ମୃତ୍ୟୁ ନ ଆସୁ। ବାପାଙ୍କୁ ଏହାର ସନ୍ଦେହ ହେଇଯାଇଥିଲା ଯେ ଭବିଷ୍ୟତରେ ଏହାର ରହସ୍ୟ ନିଆଁ ଲଗେଇଦେବ। ସେ ବାପାଙ୍କୁ ସମ୍ପତ୍ତିର ଲୋଭ ଦେଲା, କିନ୍ତୁ ତାର ଡାଲି ସିଝିଲାନି। ତାପରେ ସେ ନିଜ ପଇସା ଏବଂ ରାଜନୈତିକ ସମ୍ପର୍କର ବ୍ୟବହାର କଲା ଏବଂ ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଆରମ୍ଭ କଲା ଯେ ବାପା ହେଉଛନ୍ତି ମିଛୁଆ। ନିଜର ପରିବାର ଏବଂ ରହସ୍ୟକୁ ବଞ୍ଚିବା ପାଇଁ ତାକୁ ଏଠି ଆସି ରହିବାକୁ ପଡ଼ିଲା। ତାପରେ ଆମେ ଏଠିକି ଆସିଗଲେ ସେ ରହସ୍ୟର ରକ୍ଷା କରିବା ପାଇଁ। ଯୋଉଠି 100 ବର୍ଷ ପୁରୁଣା ନିଶମସୁଦିନ ମିଳିପାରିବ, ସେଇଟା ଏଇ ସିଙ୍ଗମନମ। କେବଳ ମୁଁ ହିଁ ଜଣେ ନିଶମସୁଦିନର ଲୋକେସନ ଜାଣିଛି।